ହେଉଛି ଏକ ପର୍ବ। ମୁଁ ଭାବୁଛି ସବୁଠାରୁ ଶ୍ରେଷ୍ଠ ପର୍ବ, କାହିଁକି ନା ଭାଷାକୁ ଛାଡ଼ିଦେଲେ ଆଉ ବଡ଼ କିଛି ନାହିଁ କୌଣସି ଜାତିର। ଓଡ଼ିଆ ଜାତିର ସବୁଠାରୁ ବଡ଼ ଆଶା, ଭରସା ଏବଂ ଭବିଷ୍ୟତ ହେଉଛି ତା'ର ମାତୃଭାଷା। ମାତୃଭାଷା ହେଉଛି ଆମର ପରିଚିତି ଏବଂ ମାତୃଭାଷାରେ ଆମେ ସ୍ୱପ୍ନ ବି ଦେଖୁ। ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଯେଭଳି ଭାବରେ ଏକ ବିରାଟ, ବିପୁଳ, ବର୍ଣ୍ଣାଢ଼୍ୟ ପରିବେଶରେ ବିଶ୍ୱ ଭାଷା ମହାକୁମ୍ଭ ସୃଷ୍ଟି କରିଛନ୍ତି, ତାହା ନିଶ୍ଚୟ ଅଭିନନ୍ଦନୀୟ। ଆମ ଭାଷାରେ ଯେତେ ଶବ୍ଦ ଅଛି, ସେ ଶବ୍ଦ ମୁଁ କହିବି ଯେ ମୋର ଯେଉଁ ଉପନ୍ୟାସ, ଗଳ୍ପ ଅନ୍ୟ ଭାଷାରେ ଅନୁଦିତ ହୋଇଛି, ଶବ୍ଦ ମିଳେ ନାହିଁ। ଓଡ଼ିଆ ଶବ୍ଦ ପାଇଁ ପ୍ରତିଶବ୍ଦ ମିଳେ ନାହିଁ ସେଥିରେ। ମୁଁ ବୁଝିଛି ଯେ ମୋ ଭାଷାରେ କେତେ ଶବ୍ଦ ଅଛି। ଆମକୁ ଆମ ପୂର୍ବସୁରୀମାନେ ହଜାର ହଜାର ବର୍ଷର ସାଧନା ବଳରେ ଦେଇ ଯାଇଛନ୍ତି ଶବ୍ଦ ସିନ୍ଧୁ। ମୁଁ ଦେଖିଛି, ଅନେକ ଭାଷା ସମ୍ମିଳନୀ ଦେଖିଛି ବାହାରେ ଅନ୍ୟ ଭାଷାମାନଙ୍କର, କିନ୍ତୁ ଏଭଳି ବିପୁଳ ଆକାରରେ, ଏଭଳି ବର୍ଣ୍ଣାଢ଼୍ୟ ଆକାରରେ ହୁଏ ନାହିଁ। ଅତି ଟିକିନିଖି ଭାବି, ଅତ୍ୟନ୍ତ ମାନସ ମନ୍ଥନ କରି ଗୁଡ଼ିଏ ସେସନ୍ ହେଇଛି। ଆମ ଭାଷା ଭାରି ମହାନ। ମୁଁ ଯଦି ବାହାରେ ଯାଇ ମୋ ଭାଷା ଓଡ଼ିଆ ବୋଲି କହେ, ମୁଁ ଗର୍ବିତ ହୁଏ। ତେଣୁ ସେଇ ସ୍ୱାଭିମାନ, ଭାଷା ସ୍ୱାଭିମାନ ସମସ୍ତଙ୍କ ଭିତରେ ରହିଲେ ଭାଷା ଆହୁରି ଆଗକୁ ଯିବ, ରୁଦ୍ଧିମନ୍ତ ହେବ। ଭାଷାହିଁଭବିଷ୍ୟତ, ଯାହା ଦିଆହେଇଛି ସ୍ଲୋଗାନ, ଏକଦମ ଠିକ୍।